ଆଜି ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଯାହାକୁ ବ୍ୟଞ୍ଜନ ଦ୍ୱାଦଶୀ ଭାବରେ ପାଳନ କରାଯାଇଥାଏ। ବିଭିନ୍ନ ମଠ ମନ୍ଦିରରେ ଏହାକୁ ବେଶ ଧୁମଧାମରେ ପାଳନ କରାଯାଉଛି। ଶ୍ରୀମନ୍ଦିର ଭିତରେ ଥିବା ରାଧାକୃଷ୍ଣଙ୍କ ମନ୍ଦିରରେ ବିଭିନ୍ନ ରକମର ସୁସ୍ୱାଦୁ ବ୍ୟଞ୍ଜନ ଭୋଗ କରାଯିବାର ବିଧି ରହିଛି। ସେହିପରି ଆଜିର ବିଶେଷ ତିଥିରେ ଗୌଡ଼ୀୟ ଓ ବୈଷ୍ଣବ ସମ୍ପ୍ରଦାୟ ମଠମାନଙ୍କରେ ଅନେକ ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ରାଧାକୃଷ୍ଣଙ୍କୁ ଭୋଗ କରାଯାଇଛି। ଏହି ଅବସରରେ ପୁରୀ ଶ୍ରୀ ଗୌରବିହାର ଆଶ୍ରମରେ ୬୭୫ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ମହାପ୍ରଭୁଙ୍କୁ ଲାଗି କରାଯାଇଛି। ୪୦ ଜଣ ଭକ୍ତ ୮ ଘଣ୍ଟାରୁ ଅଧିକ ସମୟ ଧରି ପ୍ରସ୍ତୁତ କରିଥିଲେ ବିଭିନ୍ନ ରକମର ସୁସ୍ୱାଦୁ ବ୍ୟଞ୍ଜନ। ଭଳିକି ଭଳି ସୁସ୍ୱାଦୁ ପିଠା, ବିଭିନ୍ନ ରକମର ଅନ୍ନ, ଡାଲି ସହିତ ୬୭୫ ପ୍ରକାରର ବ୍ୟଞ୍ଜନ। ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ପୁରୀ ଜିଲ୍ଲାପାଳ। ପର୍ଯ୍ୟଟନ ସହିତ କିଭଳି ଏହି ଗୌରବିହାରର ମାତାମଠ ଓ ବ୍ୟଞ୍ଜନ ଦ୍ୱାଦଶୀ ଭଳି ପର୍ବ ଯୋଡ଼ି ହେବ, ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ। ସମସ୍ତ ଶୋଇଛି ବୁଲେଟିନକୁ ଏଇଠି ରଖିବା। ନମସ୍କାର।